ମୋଦିଙ୍କ ଦଶନ୍ଧି ଉର୍ଦ୍ଧ୍ୱ କ୍ଷମତାର କାର୍ଯ୍ୟକାରିତା ସମ୍ପର୍କରେ ଓଡ଼ିଶା ବିଜେପି ନେତା ଓଡ଼ିଶାର ଘରେ ଘରେ ପହଞ୍ଚି ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି କି ନାହିଁ, ସେ ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିବେ। ଏହି ଅଭିଯାନକୁ ବୁଥ୍ ସ୍ତରରୁ ନେଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସଫଳ କରିବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇସାରିଛି। ଏହି ଅଭିଯାନରେ ବିଜେପିର କଲ୍ୟାଣକାରୀ ଯୋଜନା, ସୁଶାସନ ଏବଂ ବିଜେପି ପୂରଣ କରିଥିବା ପ୍ରତିଶ୍ରୁତି ପ୍ରଦର୍ଶନ ହେବ। କଂଗ୍ରେସ ଏବଂ ବିଜେଡିର କୁଶାସନର ରେକର୍ଡ ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି ଯେ ଦଳ ଦେଇଥିବା 21ଟି ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରୁ 11ଟି ପୂରଣ କରିସାରିଛି ଏବଂ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଅବଶିଷ୍ଟ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆଗେଇ ଚାଲିଛି। ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନା ଏବଂ ଚାଷୀ ସହାୟତା ଯୋଜନା ଭଳି ପ୍ରମୁଖ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦଳ ଲୋକମାନଙ୍କୁ ଜାତୀୟ ସୁରକ୍ଷା ବିଷୟରେ ସୂଚନା ଦେବାକୁ ମଧ୍ୟ ଯୋଜନା କରିଛି, ଯାହାର ଲକ୍ଷ୍ୟ ହେଉଛି ଉତ୍ସବ ସମୟରେ ତୃଣମୂଳ ସ୍ତରର ସଂଯୋଗକୁ ସୁଦୃଢ଼ କରିବା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।